ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିଦେବୁ ଅଙ୍କଲ ଆଣ୍ଟି କି କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଉ ମୁଁ ତ ବହୁତ ହଇରାଣ କରୁଛି। ହଁ, ସକାଳୁ ସକାଳୁ କେମିତି କାମ କରୁଛି ଦେଖନ୍ତୁ। ଖଟ ସାରା ବୁଲି ବୁଲି 7ଟା ନ ହଉଣୁ ଉଠିକି କହିଦେ ସାଙ୍ଗମାନଙ୍କୁ, କହିଦେ କଣ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, କମେଣ୍ଟ କରିବ। ହଁ, ଦେଖ ମୋ ପୁଅ କେମିତି କହୁଛି ସକାଳୁ ସକାଳୁ। ଆ ଗୋଟେ ନାଇଁ ନାଇଁ କରିଦେଲୁ। ନାଇଁ ନାଇଁ, ହଁ, ନାଇଁ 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 ନାଇଁ। ହୁଁ, ରୋଷେଇ ହବନି, ରୋଷେଇ ହବନି। ତା ମନ ହେଲେ ନାଇଁ ନାଇଁ। ଆ ମୋବାଇଲଟା ନବ।
ତୋ ବୟସ ପଳେଇଲାଣି ମୋବାଇଲ ଧରିବାକୁ। ନାଇଁ ନୁ।
ମନ ତ ଛାଡି ଯାଉଛି ଗୋଟେ ଗୋଟେ। ହଁ, ହଗି ସାରିଲେଣି ଟିକେ ନାକୁ।
ଆଇଲୁ ଆଇଲୁ ଆଇଲୁ, କାନ୍ଦ ମାରୁଥିଲୁ।
ଆଜି ସଣ୍ଡେ ବୋଲି ଜଲ୍ଦି ଉଠା ହେଇଛି ନା?
କାନ୍ଦ ମାରୁଥିଲୁ କାନ୍ଦ। ଛୁଆଟା କେମିତି ଜାଣୁଛନ୍ତି ସଣ୍ଡେ ମଣ୍ଡେ।
କି ନା ମା ପାଖରେ ଅଛୁ ରେ।
ନାଇଁ, ତୁ ଦେଖ ଦେଖ। ନାଇଁ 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 ନାଇଁ।
ନାଇଁ, ସେ ବୁଲିବ ବୁଲିବ।
ହୁଳୁହୁଳି ପକେଇଲୁ, ହୁଳୁହୁଳି ହୁଳୁହୁଳି ପକେଇଲୁ।
କି ପାସ୍ତା ଖାଇବ? ପାସ୍ତା ଖାଇବୁ?
ସୁମନ, ପାସ୍ତା ଖାଇବୁ କି ଦେଖିବୁ ସୁମନ? ସେଥିରେ ଖାଇଦବ।
ଦେଲେ
ଖାଇଦବନି। କୁଜିଆ ଭଳିଆ ଅନେଇ ଜାଡ଼େ ଫୋନ କରୁନୁ, ହାଡ଼େ କରୁନୁ।
ଏଇଟା କଣ ହେଇଛି?
ପାସ୍ତାଟାକୁ ଦେଖୁଛୁ।
ଖଡ଼ଖଡ଼ ହଉଛି, ଏଠି ନିଆଁ ଜଳୁଛି, କରେଇ କେମିତି ଭିଡ଼ି ଆଣିକି କାଟିଦବ।
ହଁ ପରା।
ସେ ଧରି ପକଉଛି ବିଥା ଦେଟାରେ।
ଦେଖି ଭିଡ଼ି ଆଣିବୁ, ଦେଖିବୁ କଣ ଫୁଟୁଛି ଭିତରେ ତ।
ନାକ ଟେକୁଛି କେମିତି ଗନ୍ଧ ହେଲା, ଅଣ୍ଡା ଗନ୍ଧ ହେଲା।
ଅଣ୍ଡା ତ ପଡ଼ିନି, ଅଣ୍ଡା ତ ଏତେ ଥୁଆ ହେଇଛି। ଏଇ ଧଇଲା ଧଇଲା ଧଇଲା, ଦେଖିଲୁ?
ରୋଷେଇ କଲେ।
ହଁ ପରା, ଏଠି ଏ ବାଜି ଖସି ପଡ଼ିବ, ତାତିଯିବ। ଭିଡ଼ିଓ ଏଠି ବାଡ଼ି ଦେବ, ମୁହଁରେ ପଡ଼ିବ, ଛାଡ଼ିଦେବ।
ତ ବର୍ତ୍ତମାନ ସାଙ୍ଗମାନେ, ତ ଦେଖନ୍ତୁ, ସେପଟେ ତ ବୋଉ ମାଛ ଫାଛ ଧୋଉଛନ୍ତି, ଯେହେତୁ ଆଜି ସଣ୍ଡେ। ଆଉ ସାର୍ ତ ହାଟକୁ ଯିବାକୁ ବୋଧେ ବାହାରିଲେଣି। ଦେଖନ୍ତୁ, ମୁଁ ସୁମନକୁ ଏଠି ଖୁଆଇବାକୁ ବସିଛି, ସେ କେମିତି ହେଉଛି ଦେଖନ୍ତୁ। ହେ ସୁମନ, ହେ ସୁମନ, ଖାଇଛି ଅଧା, ଆଉ ଅଧା ଅଛି। ସେ କେମିତି ହେଉଛି? ଇଆଡ଼େ ଆସେ ଆସେ, ନେ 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 ପୁଅ, ନେ। ଏଇଟା ମୁଣ୍ଡଟା ପୋତି ଆଣ୍ଠି ଆଣ୍ଠି ଚାଲିଛି ତାର। ନବୁନୁ? ଏଇଠି ନେ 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 ନେ, ନେଇଯା। କେମିତି ଗୁରୁଣ୍ଡୁଛି ଦେଖନ୍ତୁ। ପଡ଼ିଯିବୁ ସୁମନ। ଆରି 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 ଆରି, ହେଇ, ମୁହଁ ମାଡ଼ ହେଇଯିବ। କେଡ଼େ ବଡ଼ ବ୍ୟାଗ୍ ନେଇକି ଯାଇଥିଲୁ। କହିଲା ହାଟ ଯାକ ପରିବା ଗଦା ହେଇଛି।
ଗଦା ହେଇଛି, ଆଉ ଯେତିକି ଆମ ଦରକାର ନାହିଁ ନା। ଏ ତଥାପି ପାଇଲେ ଏଡ଼ିଟେ।
ଆଜି କଥାଟା ଭଲ ଅଛି।
ନା, ଭଲ ହେଇଛି। ଏଇଟା 35 ଟଙ୍କା କେଜି ପରେ ହବ। ସେଦିନ ଏଡ଼ିକି ଆଣିଥିଲି 20 ଟଙ୍କା ନୁହଁ?
ବର୍ତ୍ତମାନ ନାଇଁ, ସରି।
ନାଇଁ।
ଏଇଟା କେତେ ଟଙ୍କା କହିଲୁ? କେତେ ହେଇଥିବ?
20 ଟଙ୍କା ହେଇଥିବ।
ନାଇଁ, 10 ଟଙ୍କା।
ଆଜି?
ଆଣିନଥାନ୍ତି ଆଜି? ମୁଁ କହିଲି କାଇଁ କହିନାହାନ୍ତି।
ନାଇଁ ନାଇଁ, ଭଲ କରିଛ ନା।
ସେତେବେଳେ ଆମ ବୋଉ ଯୋଉ ଲଗାନ୍ତି ବାଇରେ, କିନ୍ତୁ ସାଇଜା ସାଇଜା ହୁଏ।
ସାଇଜ ସାଇଜ।
ଆମ ବାହାଘର ବର୍ଷ ତ ବେଶୀ ହେଇଥିଲା ଆଉ।
ଶସ୍ତା ହେଇଛି। 15 ଟଙ୍କା ଲାଗିଲା, 30 ଟଙ୍କା। ତୋ ହାତ ଏମିତି ମଶା ଖାଇଛି? ତୁ କୋଉଠି ଶୋଉଛୁ?
ମୋ ମଶା ଲାଗୁଛି ଲୋ।
ବୋଧେ ଶୋଇଛି ଆଉ।
ହଁ, ବୋଉର ହିଁ ଦେଇଥିଲା।
ବିକାଶ କାହିଁ ଦେହ
ନାଇଁ, ବାଇଗଣ ତଥାପି ଟିକେ ଆଜି ଶସ୍ତା, 40 ଟଙ୍କା କେଜି।
ହଁ, 70ଠୁ 40 ଟଙ୍କା।
ଭଲ ବାଇଗଣ।
ହୁଁ, ହେଇଛି ଭଲ। ଆମର ଅଧ କିଲୋ ଆଣିଥିଲେ ପଳେଇଥିଲା, ଆଉ ଗୋଟେ ଥିବ ବୋଉ ନୁହଁ?
ହଁ, ଗୋଟେ ଅଛି। ଆଗରୁ ତ ନଥିଲା।
ଆଉ ଭେଣ୍ଡି ବି ଆଜି ଭଲ ଭେଣ୍ଡି ମିଳିଲା ଟିକେ, ଛୋଟ କଷି, କେଜି 60 ବାକି।
ଆଉ ଗୋଟେ ଜିନିଷ କଣଟେ କହିଥିଲେ ବୋଉ, ଆଣିନାହାନ୍ତି ତ।
ଆଉ କଣ କହୁଛୁ? ବାଇଗଣ, ଟମାଟୋ।
ପୋଟଳ।
ହାଁ?
ପୋଟଳ।
କହିଥିଲ ପୋଟଳ।
ଆଉ
40 ଟଙ୍କା ପୋଟଳ ମିଳୁଥିଲା।
ପୋଟଳ।
ହଁ, ପୋଟଳ ଆଉ କଣ ହାଟଟା ଆମର ଦୂର ବାଟ କି ଆଣିପାରିବନି ଯେ। ପୋଟଳ ଏଇ ତ ବୁଧବାର ଯାଏଁ ଯିବନି ଆମର।
ଭଲ ଲାଗେ।
ବୁଧବାର ବି ଶସ୍ତା, ସେଦିନ ରେଟ୍ ହେଇଯିବ କଣ?
ରେଟ୍ ହେବ କି ଶସ୍ତା ହବ ଏଇଠି କହିବ।
ହୁଁ, ଆଜି କଣ ନୂଆ କରିଦବ ନା କଣ?
ଭସେଇ ଆଉ।
ବର୍ଷକେ ଥରେ ସାମ୍ପୁ ଲଗେଇ ଗାଧଉଛନ୍ତି ଆଉ।
ବର୍ଷକେ ଥରେ ଆଉ।
ଶାଗ ଭଜା ରେଡ଼ି, ମାଛ ବେସର ହେବ। ମୁଣ୍ଡ ଲାଞ୍ଜ ତିନି ଖଣ୍ଡ, କେଜିଟେ ମାଛ ଛୋଟ ଛୋଟ ପିସ୍ ହେଇଛି। ଆଳୁ କାଟିକି ରଖିଦେଇଛି, ବେସର।
ଟମାଟୋ ଆଉ।
ବାহ, କି ସୁନ୍ଦର କଲର୍ ହେଇଛି! ଦେଖନ୍ତୁ ସାଙ୍ଗମାନେ, ଆସିବାର ସ୍କୁଲରେ ଦେଇଛନ୍ତି, ତା ବାବା କେମିତି କରିଦେଉଛନ୍ତି ଚିଟିଂ। ମିସ୍ ଦେଖିଦେବେ, ମିସ୍ ଦେଖିଦେବେ, ମିସ୍ ଦେଖିଦେବେ। ଏଇଟା ନ ଏଇଟା ଦେଖିକି କରିବୁ ନବୁ ନା। ମିସ୍ ଭିଡ଼ିଓ ଦେଖିକି କହିବେ ଭଲ ଆଉ ଆଶୁତୋଷ ଆଉ। ୱାଓ, କି ଏଇଟା ଏଇଠି ମାରି।
ମୁଁ ଇଚ୍ଛାରେ କହୁଛି ଏଇଟା ଝିଅ ନବା ଆଉ କରିବ, ଇଏ କହୁଛି ମୁଁ ଏଇଟା ନେବି। ଚାଲାକିଆ ତ ପୁଅ।
ଏଇଟା ମାରିବ ମୁଁ ଏଇଠି ବଢ଼ିଆ ଦେଖାଯିବ। ହେଲା, ଏଇଟା ଟିକେ ମାରିଦେବ ବାଡ଼ରେ।
ଏଇଟା କ'ଣ କଲର୍ ହେଇଛି କହିଲୁ? ନାଲିକୁ ସବୁଜ, ନାଲିକୁ ହଳଦିଆ, ନାଲିକୁ କଳା, ମାନେ ଏଇଟା ରଥ ତିନିଟା ଯାକ ରଙ୍ଗ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ।
ଦେଖିଆ, ଆସୁ ଟିକେ ଧଇଲୁ ଏଇଟା।
କଲର୍ ଫଲର୍ ଚାଲିଛି ଆଉ।
ଗୁଡ୍ ଆଫ୍ଟରନୁନ୍। ଗୁଡ୍ ମର୍ଣ୍ଣିଂରୁ ଦେଖାଇଥିଲୁ, ଗୁଡ୍ ଆଫ୍ଟରନୁନ୍ ଦେଖାଇଲୁ। ଯୋଉ ମୁହଁଟା ସୁମନ ତୁ କରୁଛୁ ରେ, ଛାଡ଼ ଛାଡ଼। ତ ଖାଇ ପିଇ ସାରିଲୁଣି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 3ଟା। ଆଉ ସୁମନ ତ ଆମର ଶୋଇବ 4ଟା 4:30 ବେଳକୁ ଶୋଇବ। ମୁଁ ଯାଇକି ଶୁଆଇଲା ପରେ ତା ପାଖରେ ଟିକେ ଶୋଇଲା ପରେ ଶୋଇବ। ମୋର ତ କାମ ସରିଲା ବେଳକୁ ଟାଇମ୍ ହେଇଯାଉଛି। ଖାଇବା ପିଇବା ସବୁ ଏମିତି ସବୁ କଲା ବେଳକୁ ସବୁ ଡେରି ହେଇଯାଉଛି। ବର୍ତ୍ତମାନ ବହୁତ ସେପଟେ ଖାଇସାରି ଉଠିବେଣି। ଆଉ ତ ଚାଲନ୍ତୁ ଦେଖିବା ଆମର କ'ଣ ଆସିଛି, ଏତେ ବଡ଼ ଜିନିଷ କିଏ ପଠେଇଛି। ଓହୋ, ଏଇଟା ଆସୁ କିଏ ଦେଇଛି, ଧରିକି ଆଇଛି ଦାଣ୍ଡରୁ।
ରାସୁଟା ଟେକିକି ଆଣିଲୁ ରେ।
ହାଁ, ଏଇଟା ହେଇଆ କହୁଛି, ମୁଁ ମୋବାଇଲ ଦେଖେଇ ପାରିବିନି, ମୁଁ ହାଲିଆ ହେଇଯାଇଛି।
ଖାଇକି ବଳୁଆ ହେଇଗଲା ମାଛ ମାନେ।
ନାଇଁ, ଏଇଟା ଟେକିକି ଆଣିଛି, ଅଳା ହେଇଯାଇଛି। ଆଉ ଚିତ୍ରରେ ତ ଜାଣିସାରିଲେଣି ଏଇଟା କ'ଣ ଆଇଛି। ଆଉ କ'ଣ ଆଉ ମୁଁ ଆଉ କହିବି କ'ଣ, ଆଉ କ'ଣ ଲୁଚେଇବି କ'ଣ? ମୁଁ ଲେଖା ହେଇଯାଇଛି ବେବି ଆସୁ, କ'ଣ ଲେଖା ହେଇଛି ପଢ଼ିଦେଲୁ ପୁଅ, ମୋତେ ପଢ଼ି ଆସୁନି ତ।
Baby stroller and pram.
Baby stroller.
Stroller. ଆଉ ଏଇଟା ବର୍ତ୍ତମାନ ଚାଲୁ ଶୋଇବୁ। ଶୋଇବୁ ଉଠିଲା ବେଳକୁ ଦେଖିବା ସାର୍ ତାକୁ ଟିକେ ଫିଟିଂ କରିଦେଇଥିବ ଯଦି ସୁମନ ଉପର ଓଳି ବୁଲିବ ବସିକି ଆଜି। ଆଉ ଆଜି ସଣ୍ଡେ ଅଛି, ଆଉ ଆଜି ସୁମନ ଟିକେ ବୁଲିବ। ସୁମନ, ଦେଖିଲୁ ତୋ ପାଇଁ କ'ଣ ଜିନିଷ ଆଇଛି। ଏଇଟା ମୋ ଫାଷ୍ଟ ମୋ ପୁଅ ପାଇଁ ଗୋଟେ ଖେଳନା ଭଳିଆ ଆସିଲା। ମୋ ପୁଅ ପାଇଁ ଆଜି ପର୍ଯ୍ୟନ୍ତ ତା ବାବା କିଛି ବି ଆଣିନଥିଲେ। 9 ମାସ 8 ମାସ ହେଇଗଲାଣି, ମୋ ପୁଅ ପାଇଁ ତମେ ଗୋଟେ କଣ୍ଢେଇରେ ବି ଆଣିଥିଲ।
ଦୋଳି ଆଣିଥିଲେ।
ଆଉ ଦୋଳିଟା ନେଇକି ରିଟର୍ନ କରାହେଇକି ଆଇଛି, ତା ବି କଳା ହେଇକା ନୁହଁ। ଏ ଦୋଳିଟା ହେଲାନି, ଆଉ ଗୋଟେ ମଗେଇଛି ମୁଁ ଦୋଳିଟା। ଦେଖିବା ଏଇଟା କେମିତି ଆଉଛି।
ଏଇଟା।
ପୁଅ ଶୋଇବ ଏଇନୁ ମ ଏଠି। ନାଇଁ, ଶୋଇବ ବୋଧେ। ଦେଖିବା। ହଁ।
ଆମ ଚକରା ତ ତଳେ ଏଇଭଳିଆ।
ଆରେ, ଚକ ଭାଙ୍ଗିଗଲା ରେ ସୁମନ ତୋର। ଦେଖିଲ, ମାନେ କମ ଦାମିକା ଲାଗୁଛି।
କଣ?
ମାନେ ଆଉ ଆମେ ଯୋଉ ଦେଖିଯାଇଥିଲେ 6000, ସେ କଣ କହିଲା? ଏ ଯୋଉଠି ଯାଇଥିଲେ।
କେତେ ଦିନ ହେଇଥିବ?
ତିନି କଣ ଲେଖିଛି, 0 ଟୁ 3 36 ମାସ ଯାଏଁ। ନାଇଁ, କଣ ଲେଖିଛି ଏଇଟା? ଆଉ କଣ ଲେଖିବୁ ଦେଖିଲୁ ବାବାଙ୍କଟା କଣ ଦେଖିନି ଏପଟେ। 0 ଟୁ 6 ମନ୍ଥ ନା।
ରଙ୍ଗରେ ଏମିତି ସବୁ ଦେଇଛି।
ଏ ହେ।
0 to 36 months.
ମାନେ ହିସାବ କଲୁ, ମାନେ 3 ବର୍ଷ। ଆସୁ ବି ବସିଲେ ହବ ମ, ଚଳିବ।
ଏଥିରେ ଆଉ କଣ ଚିତ୍ର ଜିନିଷ?
ଦେଖିଲୁ।
ନାଇଁ।
ନିଅ ନିଅ ନିଅ।
ହୁଁ।
କଣ କରିବୁ?
ମୁଁ ତ ଦିନ କହିଲି ତମକୁ।
ସେଇଟା ଗୋଡ଼।
ନାଇଁ ମ, ଏଇଟା ଗୋଟେ ଏଠି ଏକ ବେଗ ବସିଲେ ତଳେ ପଡ଼ିବ ବୋଲି। କାଲି କହୁଛି ଦେଖ ବୋଲି, ଏଇଟା କଣ ଦେଖନି ସେ କେମିତି ଫିଟିଂ କଲେ ବୋଲି। ନା ମ, ଏଇଟା ଏମିତି ନୁହଁ।
ହଉ, ଦେଖିବା ଆଉ।
ଦେଖିବା ଆଉ। ସେ ସବୁ ଦେଇଦେଇଛି ଏଥିରେ ମୋବାଇଲରେ କେମିତି ଫିଟିଂ କରାହବ। ଆସ ନା ଆସ, କେମିତି କାମ ଦେଖୁଛ ତା ଭିତରେ ପଉଛି ଡବଲ ଭିତରେ। ତତେ ଏଇ ଡବଲ ଭିତରେ ପୁରେଇକି ଯୋଉ ତାଜା ଉପରେ ଥୋଇଦେଲେ ହୁଅନ୍ତା।
ପଛ ଚକ ଅଲଗା, ଆଗ ଚକ ଅଲଗା ନା?
ହଁ। ସୁମନ, ଏଇ ସୁମନ କେମିତି ଦେଖୁଛ ନା ଲୋ? କେତେବେଳେ ବସିବନି ସ୍ଥିର ହେଇ, କେମିତି ବସିକି ଦେଖୁଛି। ବର୍ତ୍ତମାନ ଆମର ଫିଟିଂ ସରିଯାଉ, ପୁରା ଫାଇନାଲ ଲୁକ୍ଟା ଦେଖେଇବେ ଆଉ ସାର୍। ହଁ।
ତୋ ପାଇଁ କ'ଣଟା ହେଇଛି, ସେ ଦେଖିକି କେମିତି ହେଉଛି। ତା ଆଈ ବହୁତ ଖୁସି ହେଇଯିବ ଆଉ ଅଜା ବି ଖୁସି ହେଇଯିବେ ବହୁତ ତାର, କାରଣ ତା ଆଈର ବହୁତ ଇଚ୍ଛା ଥିଲା ଯେ ତା ବି ଗୋଟେ ଏଥିରୁ ଗାଡ଼ିଟେ ଆସୁ। ମୋ ବୋଉ ସବୁଦିନ ଫୋନ୍ କରି, ଗାଡ଼ି ଆଇଲାଣି ତାର, ଗାଡ଼ି ଆଇଲାଣି ତାର, କଟକ ଆଣିକି ଆସିବୁ ଏଇଟା, ମୁଁ ଧରିକି ବୁଲିବି ତାକୁ। ଆଉ ଫାଇନାଲି ଆଜି ଆସିଯାଇଛି।
ଲକ୍ ସିଷ୍ଟମ୍ ଥିଲା।
ହେଁ।
ମୁଁ ତ ଚେନ୍ କରୁଛି।
ଆଜିକାଲି ତ ମାନେ ଛାଡ଼ ଛାଡ଼, ଯେଉଁ ପ୍ରକାର ଜିନିଷ ସବୁ ବାହାରିଲାଣି। ବାହାର କରିଦିଅ। ଦେଖ ଦେଖ ଦେଖ, ମା କହିଲେ ତ ବି କଳା ଶାଢ଼ୀ ହେଇଛି। ସେଦିନ କେମିତି ବଇଛି?
ବର୍ତ୍ତମାନ ଫିଟିଂ ସରିଗଲା। ଆଉ ଖାଲି ଏଇଟା ପକେଇଦେଲେ ହବ। ଆଉ ଏଇଟା କେମିତି ପକା ହବ କେଜାଣି? ତୁ ଜାଣିଛୁ ଏଇଟା କେମିତି ପକା ହବ?
ନାଇଁ।
ଜାଣିନୁ?
ନା।
ଏଇଠି ଏଇଟା ଥୋଇଲି ନାହିଁ, ଏଇଟା ଏଇଠି ଲାଗିବ ତାପରେ ଏଇଟା, ହଁ, ଏଇଠି ଲାଗିବ। ଏଇଟା ଆଡ଼େ ପଳେଇବ ତ ନା? ଗୋଟେ ବେଲ୍ଟ କୁଆଡ଼େ ଗଲା ବାନ୍ଧି? ସିଟ୍ ବେଲ୍ଟ ନା?
ହୁଁ।
ଆଚ୍ଛା, କୋଉଠି ଅଛି ଏଇଟା? କୋଉଠି ଅଛି? ଏପଟେ ଅଛି। ଏଇଠି ଅଛି। ଏଇଟା କଣ ଆଗକୁ ପଡ଼େ, ଟିକେ ପଛକୁ ଅଛି ନା?
ହଁ।
ଏଇଠି ଲାଗିବ। ପକେଇଲେ ହବ ତ? ହେଲା ନା?
ହୁଁ।
ଓହୋ, ଅଧଘଣ୍ଟା ଲାଗିଲାଣି ନା?
ହୁଁ।
ହେଇଗଲା ତ ଆଉ। ଏଇଟା କଣ ତଳେ?
ଏଟା ଗୋଟେ ମଶାରୀଟା ବାହାରିଛି।
କୋଉଠି? ଦେଖିବାକୁ ମଶାରୀ କହୁଥିଲେ। ଆଗରୁ ଦେଖିଛ? ମନେକର ଏଇଠି ଯେତେବେଳେ ଶୋଇପଡ଼ିବ। ଜନ୍ମ ହବା ପୂର୍ବରୁ ଆଣିଥିଲା ରେ, ତୁ ଆଗ ପକେଇଦେବୁ ବୋଲି ଖାବୁ।
ହଁ।
ଖସି ଯାଉଛି, ଖସି ଯାଉଛି, ଖସି ଯାଉଛି।
ଚକଟା କେମିତି ପଟି ଲାଗୁଛି? ଘୁଷିଲା। ନହେଲେ ଉପରଟା ଟିକେ ମେଲା କରିଦଉନୁ ବୋଉ, ଉପରଟା ଇଏ କରିଦଉନୁ ଆସୁ। ହଁ, ହେଇଟା କଥା। ହଁ, ତା ଟିକେ ଦେଖାଯାଉ ଘର ଦ୍ୱାର ନା। ଏ କ'ଣ ଗୋଟେ ଅଛି ବୋଧେ ଆଉ। ହଁ, ମଶାଟା। ମଶାଟା ଦେଇକି ଶୋଇବ ଘରେ, ତା ମୁଣ୍ଡରେ ବାଜିବ ରଟା କି? ଘୋରାନି ତାକୁ ଟିକେ ଖର୍ଚ୍ଚ ହଉ। ପିଜୁଳି ଗଛ, ଆମ୍ବ ଗଛ ସବୁ ଦେଖେ। ତା ଅପା ଦିଦି କହୁଛନ୍ତି ଘରୁ ବାହାର କରୁନୁ ତାକୁ। ନୂଆ ବୋହୂ ହେଇଛି ମୋ ପୁଅ ନୁ।